ଥାନାକୁ ଯାଇନୁ? ଥାନାକୁ ଯାଇନୁ? କୋଉ ଓକିଲ ଧରିଥିଲ? ସେ ଓକିଲ ନା ଦେ, ମୁଁ କଥା ହେବି। କୌଣସି ଓକିଲ ନାହିଁ। ନିୟମରେ ହଉଛି ଏଠି ତମେ ଗେଟ୍ ପାଖରୁ ହାଇଜାକ୍ କରୁଛ ଲୋକଙ୍କୁ। ଗେଟ୍ ପାଖରୁ ଏତିକି ଫାଇଲ ତୋ ପାଖକୁ କେମିତି ଆସିଲା?
କାମ ଧନ୍ଦା ନାହିଁ।
ନବୀନ ପଟ୍ଟନାୟକ ମାଗେ କାମ ଧନ୍ଦା ନାହିଁ ବୋଲେ।
ମ୍ୟୁନିସିପାଲିଟି କରୁଛି ସାର୍।
ମ୍ୟୁନିସିପାଲିଟି ତୁ ଅଥରିଟି କି ନା ମ୍ୟୁନିସିପାଲିଟି ତୁ ଏମ୍ପ୍ଲୟି?
ବାହାରେ କରୁଛି।
ମ୍ୟୁନିସିପାଲିଟିରେ ଯେହେତୁ ଏଠି ସିଡିଏମ୍ ଅଫିସକୁ ଆସିଲା ଏ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଅଫିସରୁ ଲୋକଙ୍କୁ ହାଇଜାକ୍ କରୁଛ। ତୁ ତାଠୁ 1000 ଟଙ୍କା ନେଇନୁ? ଆରେ ଏଡା ତ ତାଠୁ ତୁ 1000 ଟଙ୍କା ନେଇନୁ?
ହଁ, ନେଇଛି, ନେଇଛି, ନେଇଛି।
ଗୋଟେ ଲୋକଠୁ 5000 ନେଇଛ, 3000 ସାର୍ଟିଫିକେଟ ପାଇଁ, ସାର୍ଟିଫିକେଟ ପାଇଲା ପରେ 2000। ତାକୁ ଡକେଇଛି ର, ସିଏ ଗୋଟେ ତାକୁ କାର ଭଡା କରିବି, ବୈପାରୀ ଗୁଡାରୁ ସିଏ ଆଇବ।
ନାଇଁ, ହେଇନଥିବ ସାର୍।
5000 ନେଇଛ ତାଠୁ।
ନାଇଁ ସାର୍।
ଏବେ ତ ଆଗରେ ପ୍ରୁଫ ଦେଲି। ଏ ଲୋକ ଆସିଛି ତା ହିସାବରେ ଆସି ହରି ପାଖରେ କାମ କରିବ।
ନାଇଁ,
ତୁ ଏ ଲୋକକୁ ଏବେ ତୋର ପିଲା ଆସିଲା, ତାର କାଗଜ ଧରି ହାଇଜାକ୍ କରୁଥିଲା ଏଠି।
ସେ
ହେବନି, ହେବନି ର, ନାଇଁ, ହେବନି, ହେବନି। ତୁ ଗୋଟେ ଥର ଥାନାକୁ ଯାଇ ଆସିଲୁ ଏ କେସରେ?
ନାଇଁ।
ଥାନାକୁ ଯାଇନୁ ତୁ? ଥାନାକୁ ଯାଇନୁ? ଥାନାକୁ ଯାଇନୁ? ଥାନାକୁ ଯାଇନୁ? ନାଇଁ, ହେବନି, ଟୋଟାଲି ହେବନି।
ସବୁ ପେମେଣ୍ଟ ଦେଇଦେବି।
ସବୁ ପେମେଣ୍ଟ ଦେବା କଥା ନାହିଁ, ଜେଲ୍ ଯିବୁ ଆଜି, ଛାଡ଼ିବାର ଚାନ୍ସ ନାହିଁ। ମୁଁ ଏବେ ଏଡିଏମ୍ କୁ ଡକେଇଛି, ସମସ୍ତଙ୍କୁ ଡକେଇବି ଏଠିକି।
ଆପଣ ତ ମାରିଲେ ଆମକୁ ଆଉ କଣ?
ନାଇଁ, ହେବନି। ଛି, ମଦୁଆ ଶଳା ନେଇକି ତମର ବୁଦ୍ଧି ଖରାପ ତମର।
ଭୁଲ ହେଲା।
ନାଇଁ, କିଛି ଭୁଲ ଫୁଲ ନାହିଁ, ତମର ଯାହା ନିୟମ ଫାଇଲ।
ଯାହା ପଇସା
100 200 5000 ମାରି ଖାଉଛ ଗୋଟେ ଲୋକ।
ନାଇଁ, 5000।
ଏ ଫାଇଲ ଦେଖ ବାବୁ, ସିଏ ସାର୍ଟିଫିକେଟ କେତେ ଲୋକର ଫାଇଲ ଧରିଛି ଇଏ ଦେଖ। କେତେ ଏତିକି ଲୋକର ଇଏ ଫାଇଲ ଧରିଛି। କରେ ଭିଡିଓ କରେ, ଟୋଟାଲି ଭିଡିଓ କରେ, ୟାକୁ ପଠେଇବି ଆଜି। ଏତିକି ଏତିକି ଲୋକର ଇଏ ଫାଇଲ ଧରିଛି। ଆସ, ତମ ଅଫିସଟା ଦେଖ, ଆସ। ଏତିକି ଲୋକର ଫାଇଲ ଧରିଛି, ଟୋଟାଲି ଲୋକର ସିଏ ଫାଇଲ ଧରିକିରି ସମସ୍ତଠୁ ହାଇଜାକ୍ କରୁଛି ପଇସା, 5000, 3000, 4000 ଲେଖା। ଚୁପ୍। ମୁଁ ଏଟା ପୋଲିସକୁ ହ୍ୟାଣ୍ଡ ଓଭର କରିବି ଏବେ। ସମସ୍ତଙ୍କ ନେଗ୍ଲିଜେନ୍ସି, ଡିପାର୍ଟମେଣ୍ଟ ନେଗ୍ଲିଜେନ୍ସି, ଯେତିକି ନେଗ୍ଲିଜେନ୍ସି ଅଛି ସମସ୍ତ ସାଙ୍ଗରେ ଫସିବେ। ଯିଏ ଯିଏ ଅଛି ଏ ଲିଙ୍କରେ ସବୁ ଆସିବେ। ତାଙ୍କର କାମ ହେଲା ମ୍ୟୁନିସିପାଲିଟି ଅଫିସ ପାଖରେ ବସିବେ। ଯୋଉ ଲୋକଙ୍କ ପ୍ରାୟ ମନରେ ଅଛି ଯେ ମ୍ୟୁନିସିପାଲିଟି ସାର୍ଟିଫିକେଟ ଦଉଛି, ମ୍ୟୁନିସିପାଲିଟି ଅଫିସରୁ ଲୋକ ପଛେ ପଛେ ଆଇବେ, ଏ ଗେଟ୍ରୁ ତାକୁ ଭିତରେ ପୁରେଇ ଦେବେନି। ଆମେ କରିଦେବୁ ସବୁ। ହେବନି, ଟୋଟାଲି ହେବନି। ଇଏ ସମାନ ଏବେ ଆସିକି ବ୍ୟବସ୍ଥା ବାବୁ ସିଡିଏମ୍ ଅଫିସର ଷ୍ଟାଫ ପରା କଥା ହେଲା ତାଙ୍କ ସହିତ।
ନାଇଁ, ୟାକୁ
ସିଡିଏମ୍ ଅଫିସର ଷ୍ଟାଫ ଟାଇପର କଥା ହେଲା। ତା ମତେ ଇଏ ପାଠ ପଢଉଛି। ଜଣଙ୍କର ଡେଥ୍ ଡିକ୍ଲାରେସନ ଦେଲା ପରେ ଇଏ କହୁଛି କି ଡିସଚାର୍ଜ କାଗଜ ଆଣ। ଡେଥ୍ ଡିସଚାର୍ଜ ଦେଲା ପରେ ତମକୁ ଡିସଚାର୍ଜ କାଗଜ ଦରକାର କି? ତମର ଯୋଉ କେସରେ ଏମଏଲସି ହେଲା, ପୋଷ୍ଟମର୍ଟମ ହେଲା, ପୋଲିସ ପ୍ରୁଫ ସେଇଟା। ଆଉ କଣ ପୋଲିସର ଲେଖା ଆଣିବ? ଏମଏଲସି ରିପୋର୍ଟ ମିଳିଲା ପରେ ପୋଲିସର ଆଉ କଣ ସିଲ୍ ମାରି ଆଣିବ? କଣ ହରି ସାର୍ କହିଥିଲା? ଦରକାର ନାହିଁ। ତମର ଯୋଉ ସାର୍ଟିଫିକେଟ ଆଇଲା ପରେ ଦରକାର ନାହିଁ। ହରି ସେ ଭୁଲ କେବେ କରିବନି। ତମେ ଟୋଟାଲି ହରିଶକୁ ବଦନାମ କରୁଛ। କିଛି ନାହିଁ, ହେବନି। ଆଜି ପୋଲିସ ଆସିବ, ସମସ୍ତଙ୍କ ପ୍ରେଜେଣ୍ଟ ଆଜି ଡିସାଇଡ ହେବ।
ମୁଁ ଜେଲ୍ ପଳେଇଲେ ଆପଣ
ଯିବ, ହଁ, ଭଲ, ବହୁତ ଲୋକ ଉପକୃତ ହେବେ। କଣ ହେଲା?
200।
ଡାଇରେକ୍ଟ ଆପ୍ଲାଏ କରିଛ ନା କା ଥ୍ରୁରେ?
ନାଇଁ, ଗୋଟେ ହଜି ଯାଇଛି, ତାର ଇଏ ନାହିଁ ଆଉ ମାନେ ଖାଲି ଟିକେ ଖୋଜିବାକୁ ପଡ଼ିବ ଆଉ।
ଆସିବେ ଏବେ ଆସିବେ।